ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ନର୍ମି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା କଟକ ଦହିବରା ଆଳୁଦମ୍। ସେଥିପାଇଁ ମୁଁ ପ୍ରଥମେ ବରା ଗୁଡ଼ିକ ଛାଣି ନେଇଥିଲି ଏବଂ ଛୋଲେ ଆଉ ଆଳୁକୁ ନେଇ ତରକାରୀ ପ୍ରସ୍ତୁତ କରିନେଇଥିଲି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଗୋଟିଏ ପ୍ଲେଟ୍ ନେଇଯିବା ଏବଂ ସେଥିରେ ଦହିରେ ବୁଡ଼ି ରହିଥିବା ବରା ଗୁଡ଼ିକ ଦେଇଦେବା ଏବଂ ଏହାପରେ ସେଠି ଦହିରେ ବୁଡ଼ି ରହିଥିବା ପାଣି କିଛି ନେଇଦେବା। ଛୋଲେ ଏବଂ ଆଳୁକୁ ନେଇ ଯେଉଁ ତରକାରୀ ପ୍ରସ୍ତୁତ କରିଥିଲେ, ତାହାକୁ ଦେଇଦେବା। ଏହାପରେ କିଛି କଟା ପିଆଜକୁ ସେଥିରେ ଦେଇଦେବା। ସେଥିରେ କିଛି ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଏହାପରେ ଆମେ କଳା ଲୁଣ ବା ବ୍ଲାକ୍ ସଲ୍ଟ ପେପରକୁ ଆମେ କିଛି ପକାଇଦେବା। ଶୁଖିଲା ଲଙ୍କାର ଗୁଣ୍ଡକୁ ମଧ୍ୟ ଆଡ଼୍ କରିନେବା। ଦୋକାନରେ ମିଳୁଥିବା ସେଓ ଭୁଜିଆକୁ ଆଡ଼୍ କରିନେବା। ଏମିତି ଭାବରେ ପକାଇବା, ଦେଖିବାକୁ ଖୁବ୍ ସୁନ୍ଦର ଲାଗିବ। ଆମର ପ୍ରସ୍ତୁତ ହେଇଗଲା ଦହିବରା ଆଳୁଦମ୍। ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।